2024 ନିର୍ବାଚନ ପାଇଁ ବିଜେପି ପକାଇଲା ଭିତ୍ତିଭୂମି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତକୁ ନେଇ ଉତ୍ସାହିତ ଦଳୀୟ କର୍ମୀ ଓ ନେତା। ଦୁଇ ଦୁଇଟି ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ସରକାରଙ୍କ ସଫଳତାର ଲମ୍ବା ତାଲିକା ଲୋକଙ୍କ ପାଖରେ ରଖିଛନ୍ତି। ଜୟ ଜଗନ୍ନାଥ କହି ଆରମ୍ଭ କରିଥିଲେ ଭାଷଣ। କହିଥିଲେ, ଆପଣଙ୍କ ଘରର ଝିଅ ଏବେ ରାଷ୍ଟ୍ରପତି। ମୋଦିଙ୍କ ଶାସନର ଅଭୂତପୂର୍ବ ସଫଳତା କଥା କହିଛନ୍ତି ନଡ୍ଡା। ସାରା ବିଶ୍ୱରେ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂରେ ଭାରତ ଦ୍ୱିତୀୟ। ମେଡିକାଲ ଓ ଇଞ୍ଜିନିୟର ପାଠ୍ୟକ୍ରମ ନିଜ ମାତୃଭାଷାରେ ପଢ଼ିବାର ବ୍ୟବସ୍ଥା ହୋଇଛି। 200 ବର୍ଷ ଧରି ଭାରତକୁ ଶାସନ କଲେ ଇଂରେଜ। ଏବେ ସେହି ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ଅର୍ଥନୀତି ହୋଇପାରିଛି ଭାରତ। ୟୁକ୍ରେନ ଓ ରୁଷ ଯୁଦ୍ଧକୁ ଅଟକାଇ ପ୍ରବାସୀ ଭାରତୀୟଙ୍କୁ ନେଇ ଆସିଥିଲେ ମୋଦି। ପୁଟିନ ଓ ଜେଲେନ୍ସ୍କିଙ୍କ ସହ ମୋଦି କଥା ହେବା ପରେ ଯୁଦ୍ଧ ଅଟକିଥିଲା। ତାପରେ ଫେରିଥିଲେ ଭାରତୀୟ। ବିଶ୍ୱର ଅଗ୍ରଣୀ ଦେଶଗୁଡ଼ିକ ସମ୍ପୂର୍ଣ୍ଣ ଟିକାକରଣ କରିପାରି ନାହାନ୍ତି, କିନ୍ତୁ ଭାରତ 220 କୋଟି ଟିକାକରଣ କରିଛି। ଏହା ସହ ଆୟୁଷ୍ମାନ ଭାରତ, ରତ୍ନଭଣ୍ଡାର, ନୟାଗଡ଼ ସୁଗାର ମିଲ୍, ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ ନଡ୍ଡା। ଆଗାମୀ ନିର୍ବାଚନ ବେଳେ ସବୁଆଡ଼େ ପଦ୍ମ ଫୁଟାଇବା ପାଇଁ ଅନୁରୋଧ କରିଛନ୍ତି ନଡ୍ଡା।
आज जिन्होंने हमें 200 साल राज किया, आज हमें खुशी होती है कि मोदी जी के नेतृत्व में भारत की अर्थव्यवस्था आज दुनिया में 5वें नंबर की अर्थव्यवस्था हो गई है और ब्रिटानिया को पछाड़ करके हमने वो स्थान हासिल कर लिया है। सब लोग यहां बैठे हैं, बिना मास्क के बैठे हैं, किसी ने मास्क नहीं पहना है और बड़े नजदीक नजदीक बैठे हैं। ये चाइना में संभव था क्या? ये अमेरिका में संभव था क्या? ये यूरोप में संभव था क्या? और आज भी हम एहतियात में सबको कहते हैं कि मास्क पहनो, लेकिन प्रधानमंत्री मोदी जी ने आपको 220 करोड़ डबल डोज, 130 करोड़ की जनता को विथ बूस्टर लगा करके सुरक्षा कवच पहना दिया है। इसलिए आज ये भारत की हम तस्वीर देख रहे हैं। भारत के प्रधानमंत्री ने एक समय में पुतिन से बात की, एक समय में ज़ेलेंस्की से बात की, युद्ध को रुकवाया और 32,000 बच्चे सीधे सीधे सेफ तरीके से भारत ले आए। और तो और दूसरे देश के बच्चे भी भारत का तिरंगा लेकर के वो भी तर गए, वो भी आ गए और भारत पहुंच गए और भारत से अपने देश में गए।
24 ପାଇଁ ବିଜେପିର ନେତା ଓ କର୍ମୀଙ୍କୁ ନଡ୍ଡାଙ୍କ ଗୁରୁମନ୍ତ୍ର ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଯିଏ ନିଜ ରାଜ୍ୟ ସମ୍ଭାଳି ପାରୁନାହାନ୍ତି, ସେ ଅଲଗା ରାଜ୍ୟରେ କ'ଣ ଗୁରୁମନ୍ତ୍ର ଦେବେ? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହିମାଚଳ ପ୍ରଦେଶର। ବିଜେପି ସେଠି ଶୋଚନୀୟ ପରାଜୟ ବରଣ କଲା। ଓଡ଼ିଶାରେ ବିଜେପିର କୌଣସି ମିଶନ କିମ୍ବା ଫର୍ମୁଲା କାମ ଦେବ ନାହିଁ ବୋଲି ବିଜେଡି କହିଛି।
ଜେପି ନଡ୍ଡା ଯିଏ ଅଛନ୍ତି, ସେ ହିମାଚଳ ପ୍ରଦେଶର। ହିମାଚଳ ପ୍ରଦେଶରେ କିଛି ଦିନ ହେଲା ଭାରତୀୟ ଜନତା ପାର୍ଟି ଶୋଚନୀୟ ଭାବରେ ପରାସ୍ତ ହେଇଛି, ତାଙ୍କର ସରକାର ଥିଲା। ସେ ନିଜ ରାଜ୍ୟ ସମ୍ଭାଳି ପାରୁନାହାନ୍ତି, ଅନ୍ୟ ରାଜ୍ୟକୁ ଆସିକି କ'ଣ ଗୁରୁମନ୍ତ୍ର ଦେବେ? ସେ ନିଜ ରାଜ୍ୟରେ ଯଦି ସଫଳତା ଅର୍ଜନ କରିପାରନ୍ତେ, ତାହେଲେ କିଛି ଏଠି ଶିକ୍ଷା ଦେଇଥାନ୍ତେ। ସେ ତ ନିଜ ରାଜ୍ୟ ସମ୍ଭାଳି ପାରୁନାହାନ୍ତି, ଏଠି ଆସିକି ଓଡ଼ିଶାରେ କ'ଣ ଗୁରୁମନ୍ତ୍ର ଦେବେ?
କିଏ କ'ଣ କହିବ, କିଏ ଆସିବ ଯିବ, ବିରୋଧୀଙ୍କ ତାଙ୍କ କାମ ସେ କରିବେ, କିନ୍ତୁ ଆମେ ଓଡ଼ିଶାବାସୀଙ୍କ ସେବାରେ ଅଛୁ। 25 ବର୍ଷ ବିତେଇ ସାରିଲୁଣି, ଆହୁରି ମଧ୍ୟ ତାଙ୍କର ସେବାକୁ ଆହୁରି ତ୍ୱରାନ୍ୱିତ କରିବୁ। ତୃଣମୂଳ ସ୍ତରରେ ଯେଉଁ ନେତା ନେତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବାର୍ତ୍ତା ଦେଇଛୁ ଯେ କିପରି ଭାବରେ ଆମେ ଶେଷ ଲୋକ ପର୍ଯ୍ୟନ୍ତ ପହଞ୍ଚି ପାରିବ ଆମର ଯୋଜନା।
ସେପ୍ଟେମ୍ବର 29ରେ ଓଡ଼ିଶା ଗସ୍ତରେ ଆସି ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହାପରେ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି ଦୁଇଟି ଜନସଭାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦ୍ବୋଧନ ଦେଇଥିଲେ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, 2024 ନିର୍ବାଚନ ପାଇଁ ବିଜେପି ତୟାରୀ ଆରମ୍ଭ କରିଦେଇଛି। Bureau report, Kalinga TV.